ମୁଁ ଗୁଗୁ ତ ଛେଇ ଛେଇ ବଢ଼ିଆ ଲାଗୁଛି ମାଉନୁ ଧରିବାକୁ। ମୁଁ ଗେଲି ଗଲେ ସେ କିଏ କିଏ ଲୋ ବାବା ଲୋ।
ଯା ଯା।
ଖୁସି ହଉଛି ଲୋ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. So friends, କେମିତି କ'ଣ ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆମେ ପୁରା ମାନେ ହାପି ହାପି ଅଛୁ। ଆପଣମାନେ ଜାଣିପାରୁଥିବେ କୁଆଡ଼େ ଯିବା ଗେଟଅପ୍ରେ ଅଛୁ। ଧନ ବି ଏଠି ରେଡ଼ି। ଆଉ ଟାଇମ୍ ହେଇଗଲାଣି 10ଟା। ତ ଏବେ ଆମେ 9ଟା ଟାର୍ଗେଟ୍ ରଖିଥିଲୁ। ଆମେ ଗୋଟେ ଜାଗା ଯାଉଛୁ। ଜାଗା ନାଁ ହେଉଛି କେନ୍ଦ୍ରାପଡ଼ା। ମାନେ ଆମେ ମାଉନ ପାଖକୁ ଯାଉଛୁ, ମିଟୁ ପାଖକୁ ଯାଉଛୁ। ତ ଛୁଟି ଅଛି 4 ତାରିଖ, ତ ତାଙ୍କର ଏକ୍ଜାମ୍ ଅଛି, ୟୁନିଟ୍ ଟେଷ୍ଟ 4 ଅଛି। ତ ପେଣ୍ଟଟା ପିନ୍ଧୁନୁ ଜଲ୍ଦି, 10ଟା ହେଲାଣି। ସୋ ଛୁଟି ଅଛି ଯେହେତୁ ଆଉ 3 ଦିନ ସାର୍ ବି ନାହାନ୍ତି, ଟ୍ୟୁସନ୍ ସାର୍ ବି ଯିବେ, ତାଙ୍କର ଯାଇଛନ୍ତି ପିକନିକ୍, ଅଲରେଡ଼ି କାଲି ଯାଇସାରିଛନ୍ତି ସମ୍ବଲପୁର। ତ ଆମେ ଭାବିଲୁ ଏଇ ଇଏର ମୌକାରେ ଆମେ ଫାଇଦା ଉଠେଇଦେବୁ। ତ ମିଟୁ ପାଖକୁ ଯିବୁ ଯିବୁ ଯାଇପାରୁନଥିଲୁ। ତ ନ୍ୟୁ ଇୟର୍ ଗୋଟେ ନୂଆ ଜାଗା ଯାଉଛୁ, କେନ୍ଦ୍ରାପଡ଼ା ଯାଉଛୁ। ଯଦି ହେବ ଆମେ ପରଦିନ ପୁଣି ପଳେଇ ଆସିବୁ। ତ ଚାଲୁ, କେତେବେଳେ ଯାଇକି କ'ଣ ପହଞ୍ଚୁ, କେଉଁଠି ଯାଉଛୁ, କ'ଣ କରୁଛୁ, ଆପଣମାନେ ତ କହିଛି କେମିତି କେଉଁ ବାଟରେ ଯାଉଛୁ। ଆମେ ଭାବି ଚାନ୍ଦବାଲି ଦେଇକି ଯିବୁ। ତ ଚାଲନ୍ତୁ, କେଉଁ ପଟେ ଯାଉଛୁ ଆପଣମାନେ ଦେଖିଲେ ହିଁ ଭିଡ଼ିଓ ଜାଣିପାରିବେ। ତ ଚାଲନ୍ତୁ। ହଁ, ତ ଲିପୁଙ୍କୁ ଡାକିଥିଲି ଫୋନ୍ କରି, ମୁଁ ଲିପୁ ତଳକୁ ଆସ, କାମ ଅଛି। ତ ସେ ଆସିଥିଲେ, ତାଙ୍କୁ କହି କୁହା ଦେଇ ଗଲି କେମିତି କ'ଣ ମଟର ଚଲେଇବେ, କ'ଣ କରି। ସେ କେବେ ତ ଏକୁଟିଆ ରହିନାହାନ୍ତି, ତ ଏ ଦାୟିତ୍ୱ ପୁରା ତାଙ୍କର, ଘର ପୁରା ତାଙ୍କ ଦାୟିତ୍ୱରେ ରହିବ। ତ ମୁଁ ତାଙ୍କୁ କହିଦେଇଛି ମଟର କେଉଁଟା, କେଉଁ ସୁଇଚ୍ କ'ଣ କେତେ ସମୟ ଚଲେଇବ, ଆଉ ଲାଇଟ୍ ବାହାର ଲାଇଟ୍ କେଉଁଟା, ଭିତର ଲାଇଟ୍ ଯେଉଁ ସେଠି ପାଖ ଲାଇଟ୍ କେଉଁଟା, ସବୁ କହିଦେଇଛି। ଆଉ ଜଣେ କେହି ରହିବେ ତ ଝୁନୁ ବି ତ ପଳେଇବ। ଝୁନୁ ତ କ'ଣ ହେଲା କି? ସେଦିନ ଲଗେଇ ଯାଇଥିଲୁ ବା, କ'ଣ ହେଲା କି? ସେ ବେଲ୍ଟ ସେଦିନ ତୁ ଲଗେଇ ଯାଇଥିଲୁ, କେଉଁଠି ଖାଇ ଦେଇଛୁ? କେଉଁ ଜିନିଷ ତ ପାଖରେ ତ ରହିବନି, ଛାଡ଼।
ମୋର ଏଟା କେତେ ଦିନ ରହିଥିଲା?
ପାଟି କରନା, ଯାହା କରୁଛୁ କର, ନୂଆ ବେଲ୍ଟ ଲଗେଇ ଯା ନହେଲା। ଏବେ ଚାଲିଲି ଆଉ ଯିବା ରେଡ଼ି। ସେ ତାର ଥାଉ, ମୁଁ ଯାଉଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ବସ୍ରେ ବସିଯାଇଛୁ ଆଉ ଫାଇନାଲି ଆମେ ଚାନ୍ଦବାଲି ପଟେ ଯିବୁ। ତ ଚାନ୍ଦବାଲି ବସ୍ରେ ବସିଯାଇଛୁ, ଚାନ୍ଦବାଲି ପଟେ ଯିବୁ। ଇଏ ଯାଇକି ଚାନ୍ଦବାଲିରେ ପହଞ୍ଚିଲା ବେଳକୁ ହେଇଯିବ 12ଟା 50, ମାନେ ଗୋଟେ। ସେଠି ପହଞ୍ଚିଲା ବେଳକୁ ଆମେ 3ଟା ନିହାତି ହେଇଯିବ, ନା 3ଟା ହେଇଯିବ। ତ ଫାଇନାଲି ଚାନ୍ଦବାଲି ପଟେ ଗଲୁ। ତ ଚାଲୁ ଏବେ ଆଉ ତ ଚାନ୍ଦବାଲି ଓହ୍ଲେଇଲେ ଦେଖିବି କେଉଁ ବସ୍ରେ ଚାଲିବ, କ'ଣ କ'ଣ ଚାଲୁ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ I love Chandbali. ତ ଆମେ ଚାନ୍ଦବାଲିରେ ପହଞ୍ଚିଗଲୁ ଏବେ। ଆଉ ୱାସରୁମ୍ ଟିକେ ଯାଉଛୁ, କାହିଁକିନା ପୁଣି ସେଠି 60 କିଲୋମିଟର କେନ୍ଦ୍ରାପଡ଼ା। ତ ଟିକେ ଏକ ଫେକ ଯାଇ ବସି ଆସିଲେ ପଳେଇଯିବୁ। ଧନୁକୁ ବି ଲାଗିଲେଣି। ତ ଏବେ ଆମେ ଯାଉଛୁ। ବସ୍ ଟିକେଟ୍ ବି କାଟି ଦେଇଛୁ। ବସ୍ 1:15 ଛାଡ଼ିବ। ତ ଏବେ ଲାଗିବ 1:15 ଛାଡ଼ିବ। ତ ତାର ଭିତରେ କାମ ସାରିଦେବୁ। ଆଉ ଚାନ୍ଦବାଲି ନଈ ବି ଏଇଠି ଅଛି ବହୁତ, ମାନେ ଛୋଟବେଳେ ନଈ ଦେଖିଥିଲୁ ଚାନ୍ଦବାଲି ନଈ, ଯେଉଁ ଲଞ୍ଚ ଘାଟରେ ଆମେ ଯାଉ, ଆରଡ଼ି ଯାଉ। ତ ଆଜି ସେଇଟା ଦେଖିବାକୁ ମିଳିଲା। ତ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇ ଆମ ଚାନ୍ଦବାଲି ନଈ ଦେଖିଲା ବେଳକୁ କେତେ ଖୁସି ଲାଗୁଛି ନଈ ଫଇ ଦେଖିଲା ବେଳକୁ। ଇଏ ଗୋଟେ ଛୁଆ କହିଲା ମୁଁ ଯିବିନି, ଦେଖିନି ଦେଖିପାରିଥାନ୍ତୁ। ଦେଖିଲୁ ବାପ, ଏଇଟା ଆରଡ଼ିକି ଯାଇଛି ହେଲା। ଏଇଟା ଏଇ ଲହଞ୍ଚ ଘାଟ, ଏଇ ତ ସେପଟେ ଲହଞ୍ଚ ଘାଟ ନା, ଏଇଟା ଲହଞ୍ଚ ଘାଟ ଲୋ, ଏଇଟା ଲହଞ୍ଚ ଘାଟ ନା, ଏଇଟା ଲହଞ୍ଚ ଘାଟ। କେତେ ସୁନ୍ଦର ଲାଗୁଛି ଦେଖ। ସିଏ ତ ଗଙ୍ଗା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମାନେ ଏମିତି ଭ୍ୟୁ ସବୁ ଦେଖିବାକୁ କେତେ ବଢ଼ିଆ ଲାଗେ। ଏମିତି ଇଏ ଦେଖିବାକୁ ହେଲେ ମାନେ କେତେ ସୁନ୍ଦର ଜାଗା ଅଛି, ହେଲେ ଟାଇମ୍ ନାହିଁ, ନହେଲେ ରିଲ୍ସ ତ ପକ୍କା ହେଇଥାନ୍ତା। ହେଲେ ଟାଇମ୍ ନାହିଁ ଆମ ହାତରେ। 1:20ରେ ବସ୍ ଛାଡ଼ିଦେବ। ତ ଦେଖିବା। ସେବେ ଆମେ ବସ୍ରେ ବସିସାରିଲୁଣୁ ସିଟ୍ରେ, ଆଉ ବସ୍ ଏବେ ଛାଡ଼ିବ। ଏବେ ହେଇଗଲାଣି 20 ପାଖାପାଖି ହେଇଗଲାଣି, ଏବେ ଛାଡ଼ିଦେବ ବସ୍ଟା। ହେଲେ ଦୁଃଖର କଥା, ଚାନ୍ଦବାଲି ନଈ ପାଖକୁ ଯାଇଥିଲୁ, ରିଲ୍ସ ଫିଲ୍ସ କିଛି ହେଲାନି, ଟାଇମ୍ ହେଲାନି, ଟାଇମ୍ ହାତରେ ବହୁତ କମ୍ ଥିଲା। ତ ବସ୍ ଆସି ଲାଗି ସାରିଲା, ବସ୍ ଆସି ଲାଗି ସାରିଲାଣି। ଆମେ ଟିକେଟ୍ କାଟି ଦେଇକି ଯାଇଥିଲୁ ୱାସରୁମ୍ ଯେମିତି କହୁଥିଲି, ଆଉ ଟାଇମ୍ ହେଇଗଲାଣି, ଆମ ପାଇଁ ଥୋଡ଼ି ନା ସିଏ ବସ୍ ଅଟକେଇବେ। ଆମେ ପଳେଇ ଆସିଲୁ। ଆଉ ଇଏ ତ ମୋ ଝିଅ ଯେଉଁ ଡରୁଆଣି ଗୋଟେ, ମାମା ବସ୍ ଛାଡ଼ିଦେବ, ମାମା ବସ୍ ଛାଡ଼ିଦେବ, ବସ୍ ଛାଡ଼ି ପଳେଇବା ଆମକୁ। ହଁ, ମାମା ଅଛି ଯିଏ।
ସାରିଲୁ। ଏବେ ପୁରା ଡାଇରେକ୍ଟ ପହଞ୍ଚିଲେ ଯାଇକି ଆପଣମାନଙ୍କ ସହିତ ଦେଖେଇବି। ମୋ ମାଉନ ପାଖରେ ରହିବି। ବହୁତ ଦିନ ହେଲା ଦେଖିନୁ। ବାପାଙ୍କ କାମ ବେଳକୁ ଯାହା ଆସିଥିଲା, ଭଦ୍ରକ ରହିଥିଲା 4-5 ଦିନ ତ, ଆଉ ତାପରେ ଆମେ ତାକୁ ଦେଖିନୁ।
ସେ ଦିଦି ପଳେଇଛନ୍ତି?
ନା, ଅଛନ୍ତି।
କାଲି ପଳେଇବେ।
ଚାଲ। ଆମେ ତିନି ମୁହାଣୀରେ ଓହ୍ଲେଇ ପଡ଼ିଛୁ ଆଉ ଓହ୍ଲେଇକିନା ଅଟୋ ଧରିଛୁ। ମିଟୁ ତ ବ୍ୟାଙ୍କରେ ଅଛି ଆଉ ସେ ତ ଆମେ ପୁରାପୁରି ନୂଆ। ସେ ଅଟୋବାଲା କଥା ହେଇଛନ୍ତି ମିଟୁ ସହିତ, ତ ଆମେ ଯାଇ ଆସି 10:30ରୁ ଆସିଲୁଣୁ, ଆସି 3:30 ହେଇଗଲାଣି। ଭାରି ବିରକ୍ତି ଲାଗିଲାଣି, ମାନେ କହିବାକୁ ନାହିଁ। ଏରିଆ ପୁରାପୁରି ଆମ ପାଇଁ ନୂଆ। କେନ୍ଦ୍ରାପଡ଼ା ଏରିଆ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସିଲି ଏପଟ ଏରିଆକୁ। ମାନେ ଏଇପଟେ ଦେଇକି ଯାଇଥିଲୁ ପାରାଦୀପ, ହେଲେ ଏପଟେ ମାନେ ଜମା ମୁଁ ମାନେ ଓହ୍ଲେଇ ନଥିଲି, ଗାଡ଼ିରେ ଯାଇଥିଲି। ସିଏ ବି ଆକ୍ଚୁଆଲି ବ୍ୟାଙ୍କରେ ଅଛି ନା, ବ୍ୟାଙ୍କ ବହୁତ ଭିଡ଼। ତାର ଟ୍ରାନ୍ସଫର୍ ହେଇଯାଇଛି କେନ୍ଦ୍ରାପଡ଼ା ପୁରା ଟାଉନ୍ ଉପରେ, ତ ସେଠି ବହୁତ କାମ ରହୁଛି। ସେ ବି କଥା ବି ହେଇପାରୁନି ଫ୍ରି ବି। ତ ଅଟୋବାଲାଙ୍କୁ କହିଦେଇଛନ୍ତି। ମୋତେ କହିଲେ ମୁଁ ବେଶୀ ମାନେ ବୁଝିପାରିନଥାନ୍ତି କଥା, ମୁଁ କୋଉ ଷ୍ଟପେଜ କ'ଣ, ଅଟୋବାଲା ମୋ ବେଟର୍ ବୁଝିବେ। ସୋ ସେ ଅଟୋବାଲା ସହିତ ଡାଇରେକ୍ଟ କଥା ହେଇଗଲା। ଟାଇମ୍ ଅଭାବରୁ ସେ ଅଟୋବାଲା ସହିତ କଥା ହେଇନି। ତ ଭାଇ ଅଟୋ ଭାଇନା ନେଇକି ପହଞ୍ଚେଇ ଦେବେ ଆମକୁ, ଆଉ ଗୋଟେ ଜଣକୁ ପଠେଇବ, ତ ସେ ଆସିକି ଆମକୁ ନେଇଯିବେ। ଆଉ ମୋ ଧନ ତାର ମିଠା କାଢ଼ିକି ଖାଇଲାଣି, ଭୋକ କଲାଣି। ଆଉ ଘରୁ ଖାଇକି ଆଇଥିଲୁ, 8:30ରେ ଖାଇଥିଲୁ, 8:30ରେ ଖାଇଥିଲୁ। ଏଠି ମିଠୁ ତାର ତ ବ୍ୟାଙ୍କ ପଳେଇଛି। କ'ଣ ସକାଳେ କରିଥିଲା, ଟିକେ ଟିଫିନ୍ କରିଦେଇଥିଲା। ଆଉ ଯେଉଁ ଝିଅଟା ରହିଛି, ଆମ ଝିଅକୁ ମାନେ କେୟାର ସେ ଅଛି, ସେ ତାର କ'ଣ ରୋଷେଇ କରୁଥିବ, ସେ ଆମେ ଯାଇ ଖାଇବୁ। ଆଉ ମିଠୁ ଆସିଲେ ରାତି କ'ଣ ହବ ଆଉ।
ସୋ ଗାଇସ୍, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ମାଉସୀ ଆଉ ଝିଆରୀର ପ୍ରେମ।
ମାଉସୀ କଣ କହିଲ? ଚିହ୍ନି ପାରିଲ? କଣ ଦେଖୁଥିଲ?
ମାଉ।
ଦେଖିନି, ହାଇ କହିଦେଲି ବାବା।
ମାଉ।
ଚିହ୍ନି ପାରୁନି ମୋ ଗେଲିଟା ଲୋ, ଚିହ୍ନି ପାରୁନାହିଁ ଜମା ଲୋ।
କ୍ୟାମେରାରେ ଏତେ ବଡ଼ଟେ ଦେଖାଉଥିଲା।
ହଁ ବା, ଫୋନ କ୍ୟାମେରାରେ କେଡ଼େ ବଡ଼ ଦେଖାଯାଉଛି।
ଏ ଶୁକୁଟିଟେ।
ମାମା କୁଆଡ଼େ ଛାଡ଼ି ପଳେଇ ଯାଉଛି ଲୋ? ମୁଁ କହିଲି ଏଇଠି କେଡ଼େ ହେଇଥିଲା, ମା ଛାଡ଼ି ପଳେଇ ଯାଉଛି ଲୋ ସୁନାକୁ ଲୋ। ମାମା କୁଆଡ଼େ ଯାଉଥିଲୁ? ମୁଁ କହିଲୁ ମୋର କୋନ ହେଲା ଲୋ, ମୋର କୋନ ହେଲା ଲୋ। ଗେଲିଟା ଲୋ, ମୋ ଗେଲି ମାଉନା ସେ। ମୋ ନଙ୍ଗଟା ଛାଇ ଛାଇ, ମୋ ଚୁଙ୍ଗୁଡ ଛାଇ ଛାଇ, ମୋ ଗେଲିରି ଛାଇ ଛାଇ, ମୋ ଗୁଗୁରୁ ଛାଇ ଛାଇ। ବଢ଼ିଆ ଲାଗୁଛି ମାଉନୁ ଧରିବାକୁ। ମୋ ଗେଲି କାଲେ ସେ, ମୋ ମାଉନା ଗେଲି କାଇଁ ଲୋ? ମାଉନା ଗେଲି କାଇଁ? ମିଲୁ ଦେଖିନେ କ'ଣ ହୁଅନ୍ତା କନି ପାଖରେ ମାଡ଼ି ବସନ୍ତା ଏଇ କଣ ବୋଧେ। ଗୁଦୁ ଗୁଦୁ, ମୋ କୁନ୍ଦୁରୁ କୁନ୍ଦୁ କୁନ୍ଦୁ, ମୋ ଚୁନ୍ଦୁ। ଏଠି ଝିଅ କ'ଣ କରୁଛନ୍ତି ରୋଷେଇ? ଝିଅ ଖାଇନାହିଁ, ଖାଇବ ଏବେ। କ'ଣ ଖାଇବ? ସିଝା ଖାଇଥିଲା ନା? ଏଇଟା ଆଳୁ ସିଝା ଆଳୁ ନାଲୋ? ଲଙ୍କା ପାଉଡ଼ର ପକେଇଛ? ପକେଇଛ? ପକେଇନା? ହଁ, ତେଲ ନା ପକେଇ। କାଇଁ ଲଙ୍କା ପାଉଡ଼ର କାଇଁ? ମଧ୍ୟ ପକେଇ ଦଉ। ଜିରା ପାଉଡ଼ର ଅଛି। ଟିକେ ମରିଯାଉ ଝୋଳଟା। ହଁ, ନା ଦେଇଦିଅ, ଭୋକ ଲାଗିବ ତାକୁ। କ'ଣ ଇଏ ଲାକ୍ଟୋଜିନ୍ ଆଉ ସେରେଲାକ୍ସ ଦ୍ୱିପହରେ ସିଝା ଖାଇଛି। ଏବେ ମାଉନାର ଖାଇବା ଟାଇମ୍। ମୋ ମାଉ ଛିଜା ଖାଇଥିଲୁ ଦ୍ୱିପହରେ? ଗଲି ଛିଜା ଖାଇଛୁ? ଦିଦି ତ ସିଝା ଖୁଆଇ ଦେଇଛନ୍ତି। ମାଟି ଏବେ ଦ୍ୱିପହରେ ବା 4ଟା ହବ। ଆମେ ଖାଇନାହାନ୍ତି ତ ଦ୍ୱିପହରେ ମାଲୁମ ହଉନି। ଯା ଡ୍ରେସ୍ ଚେଞ୍ଜ କରିବୁ, ଚେଞ୍ଜ କରିବୁ କା ମୁଁ ମାଟା ସେ ଖାଇବ ଏବେ। ମା ତୁ ଲୁଆରେ ଦେଖିକି ଖାଉଛୁ ମାଟା ଲୋ ବାବା ଲୋ, ଶୁଆ ରନଉଛୁ ଲୋ ବାବା। କିଏ ହେଲା ତା ଦେହରେ ଅଛି? ମାଉ ନା କିଏ ଅଛି ଲୋ ତା ଦେହରେ? ମାଟା କିଏ ଅଛି? ତୁ ଏମିତି ଖାଉଛୁ, ଏମିତି ଖାଉଛୁ ମାଟା? ହେଁ, ମୋ ଗେଲେ ମାଉ କିଲୋ? ହେଁ ଲୋ ବାବା ଲୋ, କେମିତି ଖିଆ ହଉଛି। ସବୁବେଳେ ଫୋନ୍ ଦେଖିକି ଖାଉଛି। ତା ମାମା ତ ଫୋନ୍ ଦେଖିକି ଖୋଇଦିଏ ସବୁବେଳେ, ଛୁଆବେଳୁ ଅଭ୍ୟାସ ହେଇଛି। ତୁ ବୁଝୁଛୁ କ'ଣ? ଏକ ଧ୍ୟାନ କରି ଫୋନ୍ କରିନେଇଛୁ, ବୁଝୁଛୁ କ'ଣ ତୁ? ହେଁ, କ'ଣ ବୁଝୁଛୁ ମାଟା? ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇ ପିଇ ଦେଇଛୁ ଆଉ ଖାଇ ପିଇକିନା ବସିଛୁ ଏଠି। ମାମୁଁ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛୁ, ମାମୁଁ ସାଙ୍ଗରେ ମଜାମସ୍ତି ହେଉଛି। ମୋ ଧନୁ ତ ଗୋଟେ ଖେଳନା ମିଳିଯାଇଛି। ଛକି କଣ୍ଢେଇ ଲୋ, ଛକି କଣ୍ଢେଇ ଲୋ, ମୋ ଝିଅ ମୁଣ୍ଡ ବାଜିଗଲୁ। ଏଠି ନେଇ ଆଲୁ, ମଝି ନେଇଆ। ମାଉନା ଏଠି ମା ଆସେ ଏଠିକା। ଗଲି କାହିଁକି ଲୋ ଛୁନ୍ଦରୀ, କାହିଁକି ଲୋ? ଆଇନ ମୋ ଗଲି, ଗେଲି କାଇଁ ଗେଲୁ? ମୋ ସୁନ୍ଦରୀ ଗେଲି କାଇଁ ବଚି ଯାଇଥିଲା? ମୋ ସୁନ୍ଦରୀ ଗେଲି ହେଇ କିଏ ହେଲେ? ହାଇ କହିଦେନେ, ହାଇ। ସୁନା କାଇଁ କିଲୋ? ଭାଇ, ତା ଦିଦି ପାଖକୁ ଗଲା। ଭାଇ, ଧନ ତୋ ପାଖକୁ ଯାଉଥିଲ, ଏବେ ଧନ ପାଖକୁ ଜମା ଯାଉନଥିଲା, ଏବେ ଧନ ପାଖକୁ ଗଲାଣି। ଇସ୍ ଇସ୍, ମୋ ବାବା ତୁ, ମୋ ଗେଲି ତୁ, ବାବୁ କଣ ହଉଛି ସେ ଲୋ ବାବା? ସେ କଣ ହଉଛି? ତା ମାମା ତ ଆସିନାହିଁ। ତା ମାମା କେତେବେଳେ ଆସିବେ? ଟାଇମ୍ କେତେଟା ହେଲାଣି? 5ଟା ହେଲାଣି। 5:30ରେ ଆସିବେ। ହେଲେ ମିଟୁ 5:30ରେ ଆସୁଛି ନା?
କେବେ କେବେ।
ହଁ, ମିଟୁ ଆସୁ କହୁଥିଲା 6ଟା ହେଇଯାଉଛି। ତ ଆଇଲା ବେଳୁ ଆହୁରି ଘଣ୍ଟାଟେ। ମିଟୁ ଆସିଲେ ଯାଇକି ଭଲ ଲାଗିବ। ମିଟୁ ମୋର ମାନେ କ'ଣ ଆଉ କହିବି, ତାର ମୋର ସମ୍ପର୍କ ଅଲଗା। ତ ବହୁତ ମଜାମସ୍ତି ଭୁବନେଶ୍ୱର ଥିଲାବେଳେ, ବହୁତ ମଜାମସ୍ତି, ମାଡ଼ ଗୋଳ ଯାହା ହଉ ମାନେ କହିବାକୁ ନାହିଁ। ମୋ ଝିଅ ହିଁ ସବୁ ଆମ ମାଡ଼ ଗୋଳକୁ ସବୁ ସେ ସର୍ଟ ଆଉଟ୍ ସିଏ କରେ। ବାବା, କି ଖୁସି ସେ ହଉଛି ଆଜି, ଉଫ୍। ହଉ, ମିଟୁ ଆସିଲେ ଆପଣ ଦେଖିବେ। ସେ ଖାଇ ପିଇ ଦେଇକି ସେ ଝିଅଟା ବାସନ ଫାସନ ମୁଁ ତ ଧୋଇ ଦେଇଥିଲି। ସେ କହୁଥିଲା ଛୋଟ ଛୁଆଟା ନା, ଝିଅକୁ ନେଇକି ବୁଲେଇକି ଆଣିଲା, କହିଲା ରଖିଦେବ, ମୁଁ ବାସନ ଧୋଇଦିଏ। ମୋତେ ଭଲ ଲାଗେନି, ଆପଣମାନେ ଦେଖିଥିବେ ତ, ମୋତେ ବସିବାକୁ ଭଲ ଲାଗେନି। ମୋ କାମ ସାରି ମୁଁ ବସିବି। ତ ମୁଁ ବାସନ ଫାସନ ମାଜି ଦେଇକି ବେସିନ୍ଟା ଅପରିଷ୍କାର ହେଇଥିଲା, ତାକୁ ସବୁ ଧୁଆ ଧୋଇ କରିଦେଲି। ସେ କହୁଥିଲେ ନା ନା, ମୁଁ କରିଦେବି, ତମେ ଯାଅ। ମୁଁ କହିଲି ଦେ, ମୁଁ କରିଦିଏ। ଝିଅକୁ ନେଇକି ବୁଲିବାକୁ ଯାଇଥିଲା, ତ ଆସି ବାସନ ଫାସନ ଧୋଇ ଦେଇଥିଲି। ସେ ସବୁ ତାକୁ ସବୁ ରଖା ରଖି କରୁଛି ସାଇଜ୍ କରିକି। ଓକେ, ମିଟୁ ଆସୁ, ଆପଣମାନଙ୍କୁ ଦେଖେଇବି। ତା ମାଉସୀ ସିଏ ଧରିଛି, ଇଏ କେମିତି ହଉ ତା ମାମା ଧରିଛି ବୋଲି। ଅଲୋ ବାବା, ମାଉନା ଶିଖିଗଲାଣି ନା ଲୋ ମା? କିଏ କିଏ ଲୋ ବାବା ଲୋ।
ଯା ଯା, ତୁ ଯା ଯା ବେ, ତୁ ଯା।
ତୁ ମୋ ପାଖକୁ ପଳେଇଆ ମାମା। ମାଉନା, ମାଉନା ପଳେଇଆ ମୋ ପାଖକୁ। ସେ ତାଙ୍କ ଦି ଜଣ ଯାଆନ୍ତୁ, କୁଣ୍ଡା କୁଣ୍ଡି ହୁଅନ୍ତୁ ଟିକେ। କେତେବେଳେ ମାଉସୀ ମାଉସୀ ହେଲାଣି। ଜମା ରହୁନାହିଁ ଲୋ, ଜମା ରହୁନାହିଁ, ଦେଖୁଛ ନା?
ଖେଳିଦେବା, ଖେଳିଦେବା, ଖେଳିଦେବା।
ପିଙ୍ଗ ପିଙ୍ଗ ଦିଆ।
ଖେଳୁଛୁ ମାନେ ଲୋ ବାବା।
ଛୋଇ ଛୋଇ।
ତା ମାଉସୀ ଏବେ ଆସିଗଲା। ତା ମାଉସୀ, ୟାର ମାମା ଆସିଯାଇଛି ହାତେ ପୁରା ମାନେ ବାବା, ମାଉନାର ପୁରା ଖୁସି କହିଲେ ନ ସରେ। ଆଁ? କେତେ ଗୀତ ଗାଉ ତା ମାମାକୁ ଦେଖିକି ଲୋ ବାବା। କେତେ ମଜା ଲାଗୁଛି, ଖୁସି ଲାଗୁଛି। ଲାଗୁଛି କାଲି ଭାବୁଥିଲୁ ଟିକେ ହକ୍ କରା କରି ହେଇଯା, କୁଣ୍ଡେଇ ପକା, କୋଉଦିନ ଦେଖା ଦେଖି ହେଇନ ଲୋ ବାବା ଲୋ। ଭଲି କୁଣ୍ଡା ସମସ୍ତେ ମିଳନ ହୁଅ। ବେଇ ଯଦି ତୋର ବେଇ ଯଦି ମାଉସୀ କହୁଛି ବେଇ ଯଦି ତତେ ହେଇ ହେଇ।
ସିଏ କଲେ ସିଏ ଦଉଛି।
ଏଇ ଆଙ୍ଗୁଳି ପାଟିରେ ପୁରେଇଛି, ଆଙ୍ଗୁଳି ପାଟିରେ ପୁରେଇଛି।
ହଁ।
ସିଏ କ'ଣ ହଉଛି ଦେଖନ୍ତୁ। ସିଏ ତା ମାମାକୁ ଟିକେ ତା ମାଉସୀ ସିଏ ଧରି ପକେଇଲା କିନ୍ତୁ। ଆଉ ମୋ ଗେଟକୁ ଆପଣମାନେ ଦେଖୁଥିବେ, ଏତେ ଜୋରେ ହେଡେକ୍ ହଉଛି ଯେ କହିବାକୁ ନାହିଁ। ତ ଆଉ ଶୋଇ ଶୋଇ ଟିକେ ଉଠି ପଡ଼ିଲି। ହଉଛନ୍ତି କ'ଣ ସେ?
କ'ଣ ବନଉଛ? କ'ଣ ବନଉଛ?
ଛୋଲେ ବା।
ମୁଁ ଆସିଛି।
କହୁଥିଲୁ ଗୋଳେଇବୁ।
ଦଉନ।
ଗୋଳେଇବୁ, ମତେ ଡର ଲାଗୁଛି।
ଦେଖ, ମୁଁ ଗୋଳେଇବି, ଦେଖ।
ହଁ, ଧନ ଆଜି ଛୋଲେ କରିବୁ। ଆଁ, ଛୋଲେ କରିବୁ ନା ଆଜି?
ମୁଁ ଜାଣିନି ଆକ୍ଚୁଆଲି ତା ରେସିପି କ'ଣ।
ଆଜି ଧନ ହେଇଛି ରୋଷେଇଆ ତା ମାଉସୀ ଘରେ। ହେଁ।
ହ୍ୟାଲୋ।
ବାବା ନା, ତୁ ରୋଷେଇ କରୁଛୁ ଲୋ ବୋପା। ଆଉ ମୁଁ କାହିଁକି ଏତେ କଷ୍ଟ କରିବି? ଆଉ ଘରେ କରିଦଉନା ଟିକେ ନା ମାଉସୀକି ହେଲେ ଖାଲି ହେଲ୍ପ କରିବୁ ଆଁ?
ମାଉସୀ।
ହଁ, ଧନ ଆଜି ରୋଷେଇ ହେଇଛି, ଛୋଲେ କରିବା ଆଜି।
ମୁଁ ରୁଟି କରେନି କି?
ହଁ ଲୋ ବାବା ଲୋ।
ମୋଠୁ ବଢ଼ିଆ ରୁଟି କିଏ କରିପାରିବ?
ଛୋଲେ ପାଇଁ ପ୍ରସ୍ତୁତି ଚାଲିଛି।
ୟେସ୍ ମାଉସୀ। ସୋ ଗାଇଜ୍, ଆମର ଏବେ ଛୋଲେଟା ଯାଇଛି ମସଲା ଭିତରକୁ। ଟେଷ୍ଟି ଲାଗୁଛି, କେତେବେଳେ ଖାଇବାକୁ ମିଳିବ।
ତୁ ଏମିତି ହଉନା, ତରକାରୀ ପୁଣି ଭଲ ଯଦି ଲାଗୁଥିବ ଆଉ ଭଲ ବି ଲାଗିବ। ଯଦି ଭଲ ହେଇ ବି ଥିବ, ସେ ବି ଭଲ।
ସେଇଟା ବନି ସାରିଲା ପରେ ଲାଗିବ ନା, ବନି ସାରିଲା ପରେ ଜଣା ପଡ଼ିବ। ମୁଁ ଗୋଳେଇବି, ମୁଁ ଗୋଳେଇବି, ମୁଁ ଗୋଳେଇବି।
ଟିକେ ଘୋଡ଼େଇ ଦେବା, ତାପରେ ଗୋଳେଇବୁ ହେଲା। ହଁ ବେଟା, ଘୋଡ଼େଇ ଦିଏ, ତା ମସଲାଟା ତା ଭିତରେ ପଶିଯାଏ।
ଓକେ, ଏବେ ଚାଲ ମାଉନି ସାଙ୍ଗେ ଟାଇମ୍ ପାସ୍ କରିବା।
ଭିଜେଇବି।
ସୋ ଗାଇଜ୍, ଏବେ ଛୋଲେ ଖାଇବା ପାଇଁ ready, ready, ready. Thank you so much, but actual thanks goes to me because I have done all the things, okay?
ସତରେ?
Yes.
ଚାଲ ହେଇଯିବା।
Let us go. Looks so yummy.
ତା ମାଉସୀ I card ପକେଇ ସେ କି ଖୁସି ହଉଛି। ଏଇ ମିଟୁ ଭାଇ, ଧନ କେଡ଼ିଟେ ହେଇଥିଲା ପାଟକୁରାର, ଯୋଉ ପାଟକୁରା ବ୍ରାଞ୍ଚରେ ଥିଲୁ, ଶୁଣ ଭାଇ, ଆଁ ତୋ ଚେୟାର ବସିକି I card ପକେଇ ଦେଇକି କହ ବ୍ରାଞ୍ଚ ମ୍ୟାନେଜର।
Branch manager.
ହେଇ ମୋ ମାଉନା ଲୋ, ମୋ ଛୁଆ ତୁ ଦଉନୁ ଭଲସେ ଟିକେ। ହଁ ଲୋ ମୋର, ହଉ ସେ ତା ମାମା ହଉ, ସେ ତା ଯା, ତମେ ଦିଅଣ ଯା, ସେ ଯା, ଆମର ମାଉନା ମୁଁ ହବୁ ଯା, ମାଉନା ମାମା ହେବି ମୁଁ, ମୋ ଛୁନୁର ମାମା ହେବି। ସେ କ'ଣ ହଉଛ ନା? ଖୁସି ହଉଛି ଲୋ, ଖୁସି ହଉଛି ଲୋ। ଲୋ, ପଡ଼ିଯିବ ଲୋ ମାଟା। ଲୋ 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 ଲୋ, ଯିବ ତାଙ୍କ ପାଖକୁ, ଯିବ ତାଙ୍କ ପାଖକୁ। କ'ଣ ହଉଛି, କ'ଣ ହଉଛି ଲୋ ବୋପା ମା? ଓନା ଓନା ଓନା।
ଆଚ୍ଛା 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 ଆଚ୍ଛା, ବୁଧୁ ଅଛ, ବୁଧୁ ଅଛ, ପାଗଲା।
ଲୋ ବାବା।
ଆଚ୍ଛା ଆଚ୍ଛା, ଧନ୍ୟବାଦ, ପାଗଲା ଆଚ୍ଛା।
କ'ଣ ହଉଛନ୍ତି, କେତେ ସିଏ ଇଏ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଆଜ ତ ଟାଇମ୍ ହେଇଗଲାଣି, ବ୍ଲଗ୍ଟାକୁ ଏଣ୍ଡ କରିଦେବା। ତ ପୁଣି ଦେଖାଯାଏ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ପୁରା କାଲି ପୁରା ଜବରଦସ୍ତ ବ୍ଲଗ୍ ହେବାକୁ ଯାଉଛି, ପୁରା ମଜେଦାର। ତ ଏଠିକି ଆସୁଛୁ, ଅବଭିୟସଲି ଜବରଦସ୍ତ ବ୍ଲଗ୍ ତ ହବା ଦରକାର, ତ ହବ ବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥିବ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ଆଉ କେମିତି କ'ଣ ଭିଡ଼ିଓଟି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, tata, bye bye, love you.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।